ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ଏକାଥରେ ଡଗ୍ ଆଉ ଏକାଥରକରେ ଷଣ୍ଢ ମହାରାଜ ଏକାଥରକେ ଆସୁଥିଲେ, ଏକାଥରେ ସେମାନେ ସବୁ ଖାଇଲେ। ସେ ମା ଝିଅ ଖାଇ ଦେଇକିରି ପଳେଇଲେ। ଏଇ ଏଇଠି ପୁଣି ଆସିବେ, ଖୋଜିକିରି ଖାଉଛି, ଖାଉଥିଲେ ସବୁ। ଖାଲି ବିସ୍କୁଟ ଖାଇବେ, ଆଉ କିଛି ଖାଇବେନି। ଦେଇଦେ, ସେ ତାଙ୍କୁ ଖାଇବେ। ଏଠି କାଉ ବି ଏଠି ଇଏ ହେଉଛି, ଯାଉଛି ରୁଟି ଦୁଇଟା ଦେଇଦେବି। ଷଣ୍ଢକୁ ରୁଟି ଦେଇଥିଲି, ବିଶ୍ୱାସ ନାହିଁ, ସେ ଚିଆଁଟା କ'ଣ କଲା, ରୁଟି ଧରିକି ଦୌଡ଼ିଲା। ତାପରେ ଷଣ୍ଢ ତାଠୁ ଛଡ଼େଇକି ଆଣିକି ଖାଇଲା। ତାପରେ ତ ଚାଲ, ଅବିକା ଗାଈକୁ ଦେଇଦେବା, କାଉକୁ ଟିକେ। ତ ଚାଲ, ଆଜି ତ ମାଛ। ଛୁରୀ କାଟିବି ନା ପନିକି ଦେଇଦେବି? କୋଉଟା? ଏଇଟା କଦଳୀ ପା ପଇଛି।
ସେ ବି ଜାଣିଗଲା। ସିଏ ବି ଜାଣିଗଲାଣି ମେଣ୍ଡି ବନ୍ତଳ କାଙ୍କଡ଼।
ସେଇଥିରେ ପକେଇଦେବ ନା ଖୋଲା କରିକି। ସେ ଜରି ଉପରେ ବାଇଗଣକୁ ଇଏ କରିଦିଅ। କ'ଣ ହେଲା?
4, 6, 8, 10 କେତେ ନା ଲାଗେ ହାଟରୁ ସିଆଡ଼େ ଭଲ। ହଁ, ସିଆଡ଼େ ଭଲ ରହେ।
ସେ ନାଁଟା ପାଟିରେ ଜମା ପଶୁନଥିଲା।
କ'ଣ?
ଏଇ ଯୋଉ କ'ଣ ଏଣ୍ଡି ବନ୍ତଳ।
ମେଣ୍ଢି।
ମେଣ୍ଢି, ମେଣ୍ଢି।
ମେଣ୍ଢି କଣ?
ମେଣ୍ଢି, ମ ମ ତ ମେଣ୍ଢି।
ହଁ। ମେଣ୍ଡି।
ଏଣ୍ଡି ବନ୍ତଳ।
ମେଣ୍ଡି ନା।
କଦଳୀ ତ କଦଳୀ, ଆଉ କ'ଣ?
ନାଇଁ, କଦଳୀରେ ଅଛି।
ମୁଁ ମାଆକୁ ଯେତେବେଳେ କହିଲି, ମୋ ମା ହସି ହସି ଗଲା। ମା କହିଲା, ତୁ ଜାଣିବୁ କେମିତି? ତୁ ତ ରହୁନଥିଲୁ, ଆଉ ତୁ ଜାଣିବୁ କେମିତି? ତୁ ଅବିକା ସେଠି ଯାଇକି ପୁରା ଏମିତି ରହିଲୁ ତ, ସେଥିପାଇଁକା ପୁରା ହରଦମ ରହିଲୁ, ସେଥିପାଇଁକା ତୁ ଅବିକା ଜାଣିପାରୁଛୁ ସବୁ କୋଉଟା କ'ଣ। ସିଏ ଗୋଟେ ମିଟୁ ମିଟୁ ହେଲାଣି ବସିକିରି। କାଙ୍କଡ଼ ପାଚି ଯାଇଛି ନା କ'ଣ?
ନା, ସେମିତି ପାଚିବ।
କଦଳୀ କେତେ ଅଛି? କାଲି ଗୁରୁବାର ଅଛି, ଥାଉ, କାଲି ଭଜା ଭଜି ହବ। କାଲି ସକାଳେ ବାବୁ ହଁ।
ଡାଲମା କାଲି ଡାଲମା ହବ।
ଡାଲମା।
ଡାଲମା ପାଇଁ କଦଳୀ ଅଛି।
ଏଇଟା କ'ଣ? ଏଇଟା ଛୁଇଁ।
କାଲି କଟା ନାଇଁ କାଲି।
ଆଜି କାଟିଦେବ ନା?
ଆଜି କାଟିଦେବା।
ହଁ, କାଟିଦିଅ ସେ।
ସେ ଖରାପ ହେଇଯିବ।
ଏ ଏତିକି ଅଛି, ତିନିଟା ଅଛି, କାଟିଦିଅ। ଏଇଠି ତ ପାଣି ଅଛି ବି। ଆରି ଦେହରେ ବାଇଗଣକୁ ତାକୁ ପକେଇ ଦିଅ।
ନାକ କଟୁନି ସେ ପନିକିରେ, ସେ ଦାଢ଼ ବାଲା ଆସୁନି।
ସେ ଦାଢ଼ କରିକିରି ତାକୁ କାଟିଦିଅ। ଏଇ କଖାରୁଟା ତାହେଲେ ଭିତରେ ରଖିଦେଉଛି, ଆଉ କଖାରୁ ତ ଅବିକା କିଛି ଦରକାର ନାହିଁ। କାଲି ଏଇଗୁଡ଼ା କ'ଣ ପୋଇ? ପୋଇ ଗୋଟେ ଅଛି। ଭେଣ୍ଡି ବି ଅଛି। ଭେଣ୍ଡି କ'ଣ ବୁଢ଼ା ହେଇଯାଇଥିଲା।
ଆରେ ବୁଢ଼ା କ'ଣ ହେଇଥିବ, ଆଉ କ'ଣ କରିବ?
ଭେଣ୍ଡି, ଅଳ୍ପ ଭେଣ୍ଡି ରହିଲେ ଭଲ।
ତାକୁ କହିଲି
ଏତେ ଗୁଡ଼ା ରହିଲା ମାନେ ଖାଇ କାହିଁକି ନା ଇଏ ଥିଲେ କ'ଣ ଖାଇବା ଭଲ ଲାଗିବ। ବୁଢ଼ା ହେଇଗଲାଣି, ସେ ଭାଜିଲେ ବି ଭଲ ଲାଗୁନି, କାଚୁରୁ କାଚୁରୁ ଲାଗୁଛି।
ନା ଭାଜିଦେବୁ?
ହଁ ହଁ, କାଟୁନ, ଭାଜିଦବା।
ଏ ଖାଲି ଭେଣ୍ଡି ଏଇଟା।
ହଁ, ଖାଲି ଲମ୍ବା ଲମ୍ବା ମା କାଟିଦିଅ। ତାକୁ କଣ କରିବି କହିଲ? ସେମିତି ଦେଇ ଦଉଛି, ରସୁଣ ଆଉ ଲଙ୍କା ବଟା ଦେଇକିରି କରିଦଉଛି।
ହଁ, ସେଇଟା ଭଲ ଲାଗିବ।
ହେଲା। ଥାଳିଆ ଦଉଛି।
ହୁଁ, ସେଇଟା ଭଲ ଲାଗିବ।
ଛୁଇଁକି ଭାଜି ଭାଜି ବାଇଗଣ ପୋଡ଼ିଦବା, ଭେଣ୍ଡିକି ସେମିତି ଲମ୍ବା ଲମ୍ବା କରି କାଟିକି ମୁଁ ଥାଳିଆ ଦଉଛି। ସେମିତି ଅଦା, ଏଇ ଅଦା କହୁଛି, ରସୁଣ ଲଙ୍କା ବଟା ଦେଇକି କରିଦେବି, ଭଲ ଲାଗିବ।
ସେଇଟା ଭଲ ଲାଗିବ ନା।
ହୁଁ, ମୁଁ ଯାଏ। ଏଇଟା ତାହେଲେ ଭିତରେ ରଖିଦଉଛି। ହଁ, ପୋଇ ଫୋଇ ସବୁ ରଖିଦଉଛି। ଏ ଏଇଟା କଣ ଝୁଡ଼ୁଙ୍ଗ ନା କଣ କହିଛି?
ଝୁଡ଼ଙ୍ଗ ଥାଉ, ସେ କାଲି ହବ ଆଉ।
କାଲି ହବ କହିକି ନହେଲେ ଖରାପ ହେଇଯିବନି?
ତାକୁ ଆଉ ଦେଇଦେନା, ସେ କାଲି ହବ, ଥାଉ, ଆଉ ଦେଖିବାର ନାହିଁ। ସେ ଶାଗଟା ଥାଉ।
ଶାଗ?
ସେ ଶାଗ ନା କଣ?
ଏଟା ଶାଗ ନାହିଁ ତ, ଏଟା କଣ ଡଙ୍କ କଡ଼ା କଡ଼ା
ଓ ଖଡ଼ା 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 ଥାଉ।
ଏଇଟା ଶାଗ ନା କଣ? ଆ ଦେହରେ ପୋଇ ପଶିଛି।
ନାଇଁ, ଶାଗଟା ଅଲଗା।
ଅଲଗା ନାଇଁ, ତାକୁ ଫୋପାଡ଼ି ଦେଇଛି ନା।
ଫୋପାଡ଼ିଛୁ।
ହଁ।
ହଁ, ଦେ ମତେ।
ଏତେ ଲଗାତାର ହେଇଗଲା ବେଳକୁ ଭଲ ଲାଗୁନି।
ନାଇଁ ନାଇଁ, ଏତେ ଆଉ ରଖିବୁନି।
ନା, ବେଶୀ ଇଏ ହେଇଗଲେ ବିରକ୍ତ ଲାଗୁଛି ସେଗୁଡ଼ା।
ହଁ।
ଗୋଟେ ଜିନିଷ ଲଗାତାର ଲଗାତାର ଖାଇଲା ମାନେ ଜମା ଭଲ ଲାଗିବନି। ଏଇ ନେ। ମା, ଆଉ ଟିକେ ଲମ୍ବା ଲମ୍ବା କାଟି ରଖ।
ସେ ଇଏ ଭେଣ୍ଡି।
ହଁ। ନାଇଁ, ତମ ହାତ ଧରିଦେଲେ ତମକୁ ଛୋଟିଆ ଛୋଟିଆ ଦେଖାଯାଉଛି।
ନା, ଭେଣ୍ଡି ତ ଦିଟା ଇଏ ହବ ଆଉ।
ଭେଣ୍ଡିରେ ଜାଣିଛୁ ନା, ଭେଣ୍ଡିର ଜେଲ୍ କାଢିକି ମୁଣ୍ଡରେ ଲଗାଉଛନ୍ତି।
ସବୁ ଲଗେଇବେ, କୋଉଟା ନ ଲଗେଇବେ କହିଲୁ?
କେମିତି ବାହାର କରୁଛନ୍ତି ଜାଣିଛ?
ହଁ।
ଭେଣ୍ଡିକି କଣ ଏମିତି କାଟିଲେ ଯୋଉ ପାଣି ଦେହରେ ଏମିତି ଲାଳୁଆ ହେଇଯାଉନି, ଏମିତି ଧୋଇ ଦେଇକି କଣ କରୁଛନ୍ତି, ତାକୁ ଭେଣ୍ଡିକି କହୁଛି ସେମିତି ଯେମିତି ଜେଲ୍, ଯେମିତି ମୁଁ ଯେମିତି ଫ୍ଲାକ୍ସିଡ୍ ଜେଲ୍ ବାହାର କରୁଛି, ଆକୁ ସେମିତି ପାଣିରେ ପକେଇ ଗରମ କରିକିରି ତାକୁ ଗ୍ରାଇଣ୍ଡିଙ୍ଗ କରିଦଉଛନ୍ତି। ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣି ଦଉଛନ୍ତି। ସେ ଯୋଉ ଜେଲ୍ ବାହାରୁଛି ତାକୁ ଲଗାଉଛନ୍ତି।
ସିଏ ବେକାରିଆ ମ, ଏତେ ଜିନିଷ କଣ ସେ ମୁଣ୍ଡରେ ନା ମୁଣ୍ଡ ନା କଣ ସେ?
ଆମ ଖରା ଦେଖୁଛ କୋଉଠି ମା ପଡୁଛି? ଉପରେ ପଡିଛି।
ହଁ।
ହେଇ କାନ୍ଥରେ, ଉପରେ ଉପରେ, ଫ୍ୟାନ୍ ପାଖରେ, ଫ୍ୟାନ୍ ପାଖରେ।
ସେଠି ହଁ, ସବୁ କୋଉଟା?
ଏଇଠି ବୋଧେ ଫ୍ଲାସ୍ ହଉଛି ବୋଧେ। ହଁ, ଏଇଠି ଫ୍ଲାସ୍ ହଉଛି। ଏ ଫ୍ୟାନ୍ଟା ବହୁତ ଅସନା ହେଲା, ସେ ଟେବୁଲ ଉପରେ ଚଢ଼ିକିରି ତାକୁ କାଢ଼ିଦେଲେ ମୁଁ ସଫା କରିଦିଅନ୍ତି ସେ ପଙ୍ଖ ଗୁରାକ।
ନା, କାଢ଼ିକି ତାକୁ ଆଉ
ନ କାଢ଼ିଲେ ମା ସଫା ନାଇଁ। ଇଏ ହାଲକା ବା, ଇଏ ଓଜନ ନାହିଁ।